ଫ୍ରେଣ୍ଡସ୍, କେତେ ଜୋରରେ ବର୍ଷା ହେଉଛି। ତ ଆକ୍ଚୁଆଲି ମୁଁ ନଦୀ ଆଡ଼େ ଆସିଥିଲି ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି। ହଁ, ଆପଣଙ୍କ ପାଇଁ ଦେଖନ୍ତୁ ମୁଁ କେତେ କଷ୍ଟ କରୁଛି, ବଟ୍ ଆପଣ ଭିଡ଼ିଓ ମାନେ ସ୍କିପ୍ କରିକି ପଳାଉଛନ୍ତି। ବହୁତ ଦୁଃଖ ଲାଗୁଛି ଫ୍ରେଣ୍ଡ। ଭିଡ଼ିଓକୁ ଜମା ବି ଫ୍ରେଣ୍ଡସ୍, ଏଠି ଆଉ ବି ରହିହେବନି। ଦେଖନ୍ତୁ ପୁରା କେତେ ଜୋରସେ ପାଣି ପଡ଼ିଲାଣି। ତ ସେଇଠି ଗୋଟେ ବଡ଼ା ଗଛ ଅଛି, ତ ସେଇଠିକି ଯିବା। Hi friends, welcome to Siku new blog. Siku new ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଆଣ୍ଡ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡ, ସିକୁନର ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ତ ସବସ୍କ୍ରାଇବ୍ ତ ମଷ୍ଟ ଟୁ ମଷ୍ଟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡ, ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜମା ବି ସ୍କିପ୍ କରିବେନି। ତ ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। Let's start. Friends, କେତେ ଜୋରରେ ବର୍ଷା ହେଉଛି। ତ ଆକ୍ଚୁଆଲି ମୁଁ ନଦୀ ଆଡ଼େ ଆସିଥିଲି ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି। ହଁ, ଆପଣଙ୍କ ପାଇଁ ଦେଖନ୍ତୁ ମୁଁ କେତେ କଷ୍ଟ କରୁଛି, ବଟ୍ ଆପଣ ଭିଡ଼ିଓ ମାନେ ସ୍କିପ୍ କରିକି ପଳାଉଛନ୍ତି। ବହୁତ ଦୁଃଖ ଲାଗୁଛି ଫ୍ରେଣ୍ଡ। ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ଏତିକି ରିକ୍ୱେଷ୍ଟ ରଖୁଛେ। ଦେଖିପାରୁଥିବେ, ପୁରା ନଦୀ ଆଡ଼େ ମୁଁ ଆସିଛି। ଦେଖନ୍ତୁ, ଏଇଟା ଗୋଟେ ଗଛ ଅଛି, ଏ ଗଛ ତଳେ ଅଛି। କେତେ ଜୋରରେ ବର୍ଷା ହେଉଛି ଦେଖନ୍ତୁ। ମୁଁ କିଛି ବି ଛତା ବି ଆଣିନି। ଦେଖନ୍ତୁ, ଏଇଟା ଗୋଟେ ପାଞ୍ଚିଟା ଆଣିଛି, କାହିଁକିନା ମୋବାଇଲରେ ପାଣି ପଡ଼ିଗଲେ ହେବନି ବୋଲି ପାଞ୍ଚିଟାକୁ ଘୋଡ଼େଇକିନା ରଖିଛି। ଆଉ ବର୍ଷା ଦେଖନ୍ତୁ, ପୁରା ବହୁତ ଜୋରରେ ହେଉଛି ବର୍ଷା। ଦେଖିପାରୁଥିବେ, ପୁରା ଏତେ ଜୋରରେ ବର୍ଷା ହେଉଛି, ଏ ଗଛରେ ବି ଆଉ ମାନେ ପାଣି ରହୁନି। ଫାଷ୍ଟ ଟିକେ ଟିକେ ହେଲା, ତ ଏବେ ପୁରା ବହୁତ ଜୋରରେ ବର୍ଷା ହେଉଛି। ଟାଇମ୍ ବି ହେଇଛି ପାଖାପାଖି ସନ୍ଧ୍ୟା ହେଇଗଲାଣି। ତ ମାନେ କେହି ବି ଲୋକ ବି ନାହାନ୍ତି, ଦେଖିପାରୁଥିବେ। ଆଉ ସନ୍ଧ୍ୟା ହେବାକୁ ବି ଲାଗିଛି, ସନ୍ଧ୍ୟା ହେଇନି ବଟ୍ ସନ୍ଧ୍ୟା ହେଇଯିବ। 5:30 ପାଖାପାଖି ହେଇଗଲାଣି, 6ଟାରେ ନା କେତେରେ ବେଳ ବୁଡ଼େ। ଆଉ ଭିଡ଼ିଓ ମୋର ଏପର୍ଯ୍ୟନ୍ତ ବି ଯାଇନି। ଆଉ କାଲି ତ ଆପଣମାନେ ଜାଣିଥିବେ, ଲେଟ୍ରେ ଗଲା, ରାତିରେ ଗଲା ଭିଡ଼ିଓ। ଆଉ ଆକ୍ଚୁଆଲି ପାଞ୍ଚି ଘୋଡ଼ି ହେଇଯାଇଛି। ଦେଖିପାରୁଥିବେ ପାଣି କେମିତି ପଡ଼ୁଛି ଗଛରୁ ବି, ଆଉ କେତେ ସମ୍ଭାଳି ଗଲେ ଗଛଟା, ଆଉ ସାଉଣ୍ଡରୁ ବି ତ ଜାଣିପାରୁଥିବେ। ଆଉ ଭାଇ, ଆଉ ଏଠି ମୋତେ ଗୋଟେ ଜିନିଷ କିଛି ତାନେ ଭିଜିଗଲେ ଭିଜିଯିବେ, ବାକି ଯେଉଁ ସାପ ତ ଜାଣିଥିବେ, ସାପ ଆଉ କୁମ୍ଭୀର। ଏଇଟା ପୁଣି ନଦୀ ପାଖରେ ଅଛି ନା, ତ ସେଇଟା ଗୋଟେ ଜିନିଷ ଟିକେ ଭୟ ଲାଗୁଛି, ନହେଲେ କିଛି ନାହିଁ। ଆଉ ବର୍ଷା ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି। ଆଉ ବହୁତ ସାଇଡ଼କୁ ତ ଜମା ବି ଦେଖାଯାଉନି। ଓ ଭାଇ, ପାଞ୍ଚି ବି ପୁରା ଓଦା ହେଇଗଲାଣି। ଫ୍ରେଣ୍ଡସ୍, ପ୍ଲିଜ୍ ଗୋଟେ ରିକ୍ୱେଷ୍ଟ ରଖନ୍ତୁ, ମାନେ ଭିଡ଼ିଓଟାକୁ ଜମା ବି ସ୍କିପ୍ କରିବେନି ଫ୍ରେଣ୍ଡ। ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ। ହଉ ଭାଇ, ଆମର ଆକ୍ଚୁଆଲି ଆପଣମାନେ ବି ଜାଣିଥିବେ ଯେ ନେଟୱାର୍କର ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ମୁଁ ନଦୀ ଆଡ଼େ ଆସୁଛି। ଆଉ ଆକ୍ଚୁଆଲି ମୁଁ ଯାଏ ସେ ପଥର ଆଡ଼େ ଯାଏ, ସିଆଡ଼େ ଆକ୍ଚୁଆଲି ମାନେ ପାଣି ଆସିଛି, ନଦୀ ପାଣି ଆସିଛି, ତ ସେଥିପାଇଁ ଯାଇ ହେଉନି ସେଠିକୁ। ଏଇଟା ଗୋଟେ ଜାଗାଟା ଗୋଟେ ଦେଖିଛି। ଲେଟ୍ରେ ଯାଉଛି ଭିଡ଼ିଓ, ନେଟ୍ ମାନେ ବହୁତ ସ୍ଲୋ ରହୁଛି, ତଥାପି ଏଇଠିକି ଆସୁଛି ଭିଡ଼ିଓ ଛାଡ଼ିବା ପାଇଁ। ଆରେ ଭାଇ, ପୁରା ଓଦା ହେଇଗଲାଣି, ଦେଖନ୍ତୁ, ପାଣି ପୁରା ବାହାରି ପଡ଼ିଯାଉଛି ପୁରା। କେତେବେଳେ ଭିଡ଼ିଓ ଯିବ? ଆଉ ଘରେ ବି ମୋତେ ପ୍ରବଳ ରାଗ ହେଉଥିବ ବାପା ମା, ତଥାପି କ'ଣ କରିବା, ଭିଡ଼ିଓ ଅପଲୋଡ଼ କଲେ ଯାଇନା କେମିତି ହେଲେ ବି ଆପଣ। ଆଉ ପାଣି ପୁରା ଦେଖିପାରୁଥିବେ କେମିତି ପଡ଼ୁଛି ବି, ଘୋଡ଼ି ହେଇନା ରହିଛି। ଆଉ ମଜା ଲାଗୁଛି ଆପଣ ପ୍ଲିଜ୍, ବହୁତ ମଜା ଲାଗିବ ଯେଉଁ ମାନେ ଆପଣମାନେ ସପୋର୍ଟ କଲେ ମୋତେ, ବହୁତ ମାତ୍ରାରେ ସପୋର୍ଟ କରନ୍ତୁ। ଆଉ ଭିଡ଼ିଓଟାକୁ ଜମା ବି ସ୍କିପ୍ କରନ୍ତୁନି ଫ୍ରେଣ୍ଡ, ସ୍କିପ୍ କରିକି ଦେଖନ୍ତୁନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। କେତେ ମେହନତରେ ଭିଡ଼ିଓ ବନାଉଛି, ମୋ ମାନେ ମେହନତର ତ କିଛି ବି ରେଜଲ୍ଟ ଦିଅନ୍ତୁ ପ୍ଲିଜ୍, ଏତିକି ରିକ୍ୱେଷ୍ଟ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଫ୍ରେଣ୍ଡସ୍। ଏଠି ଆଉ ବି ରହିହେବନି। ଦେଖନ୍ତୁ ପୁରା କେତେ ଜୋରସେ ପାଣି ପଡ଼ିଲାଣି। ତ ସେଇଠି ଗୋଟେ ବଡ଼ା ଗଛ ଅଛି, ତ ସେଇଠିକି ଯିବା। ଓହୋ ରେ ଭାଇ, ଓ। ଦେଖନ୍ତୁ, ପୁରା ନଦୀ ଭିତର ଟୋଟାଲି ହିଁ କିଛି ଦେଖାଯାଉନି ବହୁତ। ଏଇଠି ଗୋଟେ ବଡ଼ାଟେ ଗୋଟେ ଅଛି, ତ ଏଇଠି ରହିବା। ଦେଖନ୍ତୁ, ଏମିତି ଗୋଟେ ବଡ଼ା। ହଁ, ଟିକେ ଟିକେ ପାଣି ପଡ଼ୁଛି, ବାକି ଆଡ଼ଜଷ୍ଟ କରିନେବା ଯେତେ ହେଉଛି। ଆଉ ଦେଖନ୍ତୁ, ଏଇଟା ପୁରା ନଦୀ ପାଣି। ବର୍ତ୍ତମାନ ହୀରାକୁଦର ଡ୍ୟାମ୍ରୁ ଅଳ୍ପ କିଛି ମାନେ ସବୁ ତ ଗେଟ୍ ବନ୍ଦ କରିଦେଲେଣି।
ତଥାପି ଆଉ କମ୍ କମ୍ ପାଣି ଯାଉଛି। ଏଇ ବାଲିଟା ଆକ୍ଚୁଆଲି ଦେଖାଯାଉନଥିଲା, ଏବେ ଏବେ ରିସେଣ୍ଟକୁ ରିସେଣ୍ଟ ଦେଖାଯାଉଛି, ଦେଖନ୍ତୁ। ଆଉ ଏଠିକି ବି ପୁରା ପାଣି ଆସିଥିଲା, ଟିକେ ଜଷ୍ଟ ଘୁଞ୍ଚି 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 ଗଲାଣି। ଦେଖନ୍ତୁ କେମିତି ଜାଗାରେ ଅଛି। ମାନେ ଏଇଟା ପାଇଁ ଭଲ ମାନେ ଭୟ ଲାଗୁଛି। ଆପଣମାନେ ତ ଦେଖିଛନ୍ତି କେମିତି ସାପ ବାହାରୁଛି। ଆଉ ବର୍ଷାଟା ଆକ୍ଚୁଆଲି ଯେଉଁ ଭଣ୍ଡାର କ'ଣ କୁହନ୍ତି, ତ ସେଇଠୁ ବର୍ଷାଟା ବାହାରିଥିଲା। ଆଉ ଗୋଟେ ଜିନିଷ, ଏଡ଼ିଟିଂ ବି ମୁଁ କରିନଥିଲି ଆକ୍ଚୁଆଲି ଭିଡ଼ିଓଟା। ଏଇଠି ଏଡ଼ିଟିଂ କଲାକୁ ନା, ଆକ୍ଚୁଆଲି ମୁଁ ଏଡ଼ିଟିଂ କରି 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 ଆସୁଥିଲି ଆଉ ଏଡ଼ିଟିଂ ବି କ୍ଲିୟର୍ ହେଲା। ପୁଣି ତ ଲୋଡ଼୍ କରିବାକୁ ପଡ଼ିବ ନା, ତ ଭିଡ଼ିଓଟାକୁ ଲୋଡ଼୍ କଲି। ଲୋଡ଼୍ କରିଦେଇ ସାରିଲା ପରେ ଅପଲୋଡ଼୍ କରାଯିବ। ତାପରେ ଅପଲୋଡ଼୍ କଲାବେଳେ ଏ ମୋ ମୋବାଇଲରେ ପାଣି ପଡ଼ୁନି। ଦେଖନ୍ତୁ କେତେ ଜୋରରେ ପୁରା ବର୍ଷା ହେଉଛି। ଦେଖନ୍ତୁ, ବର୍ଷାର ଆବାଜ ବି ଦେଖିପାରୁଥିବେ। ମୋ ମୋବାଇଲରେ ପଡ଼େନି ପାଣି। କ୍ୟାମେରାଟାକୁ ମୁଁ ଖାଲି ଛେକିନା ରଖି। ଏ ଭାଇ, ମୋବାଇଲରେ ପୁରା ପାଣି ଡାଇରେକ୍ଟ ପଡ଼ୁଛି ଉପରୁ। ଲାଇଟ୍ ଅଟୋମେଟିକ୍ ଜଳିଗଲା, ଦେଖିଲେ? ଦେଖନ୍ତୁ, ଲାଇଟ୍ ଜଳିଗଲା, ମାନେ ସ୍କ୍ରିନ୍ରେ ପଡ଼ିଗଲା ନା ପାଣିଟା। ବର୍ଷା ଦେଖନ୍ତୁ, ଅଧା ଅଧା ଓଦା ହେଇଗଲାଣି। ଜଷ୍ଟ ଖାଲି ବଡା ପାଇଁ ଟିକେ ଟିକେ ଅଛି। ଚୁଟି ଫୁଟି ପୁରା ଓଦା ହେଇଗଲା। ପାଞ୍ଚିଟା ପୁରା ଭିଜିଗଲା। ଏମିତି ଗେଟଅପ୍ରେ ମୁଁ କେମିତି ଦେଖାଯାଉଛି? ମାନେ ଯେଉଁ ଖରା ଟାଇମ୍ରେ ଯେମିତି ରୁହନ୍ତି, ମାନେ ଏମିତି ପୁରା ପାଣି ଦେଇକିନା ରୁହନ୍ତି ନା, ତ ସେମିତି। ଦେଖନ୍ତୁ, ପୁରା ଟୋଟାଲି ପୁରା ସେଇଟା ପୁରା ଭିଜିଗଲି। ଯାହା ହେଉଛି ହଉ, ମୋର ଭିଡ଼ିଓ କିନ୍ତୁ ଯାଉ, ଆପଣମାନେ ଦେଖୁଥାନ୍ତୁ ଆଉ ଆପଣମାନେ ମୋତେ ସପୋର୍ଟ କରନ୍ତୁ, ଏତେ ସପୋର୍ଟ କରନ୍ତୁ ମୋ ଭିଡ଼ିଓକୁ। ମାନେ ଆପଣଙ୍କ ବିନା ସପୋର୍ଟରେ କିଛି ବି ହେଇପାରିବନି। ଆପଣଙ୍କ ମାନଙ୍କ ଟିକେ ଟିକେ ଭଲ ପାଇବା ମୋତେ ମାନେ ବହୁତ ଖୁସି ମାନେ ଦେଉଛି। ତ ମୋତେ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ ଫ୍ରେଣ୍ଡ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ତ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି ଯେକୌଣସି ଭିଡ଼ିଓ, ଆଉ ଟିକେ ଦେଖିବେ, ଟିକେ ଟାଇମ୍ ବାହାର କରିକିନା ଦେଖିବେ ପ୍ଲିଜ୍। ଏତିକି ସାନ ଭାଇ ହିସାବରେ ମୁଁ ରିକ୍ୱେଷ୍ଟ କରୁଛି। ମୋ ରିକ୍ୱେଷ୍ଟଟାକୁ ଟିକେ ରଖନ୍ତୁ, ଜମା ବି ସ୍କିପ୍ କରିବେନି ଫ୍ରେଣ୍ଡ। ଆଉ ଏଇଭଳି ମୁଁ ଭିଡ଼ିଓ ବନେଇବି, ଆପଣଙ୍କୁ ଦେଖେଇବି। ଦେଖିପାରୁଥିବେ, ଟାଇମ୍ ବି ହେଇଗଲାଣି, ସନ୍ଧ୍ୟା ବି ହେଇଯାଇଛି। ଏବେ ଫାଇନାଲି ଭିଡ଼ିଓ ଗଲା। ବହୁତ ବହୁତ ଅପେକ୍ଷା ଫଳରେ ଅପେକ୍ଷାର ଅନ୍ତ ଘଟିଲା ଆଉ ଭିଡ଼ିଓ ଫାଇନାଲି ଯାଇଛି। ଆଉ ଭିଡ଼ିଓ ଦେଖନ୍ତୁ। ଆଉ ବହୁତ ମାନେ ଲାଗୁଛି ଏ ଭିଡ଼ିଓଟା ବହୁତ ଭଲ ଲାଗିବ, ତ ସେ ଭିଡ଼ିଓକୁ ଦେଖିନା ଏନ୍ଜୟ କରନ୍ତୁ। ଆଉ ମୁଁ ଦେଖିପାରୁଥିବି, ଏବେ ବର୍ଷା ହେଇଛି, ଯେଉଁ କାଦ ହେଇଛି ରାସ୍ତାଟା ଦେଖନ୍ତୁ, କାଦ ହେଇଛି ନା, ତ ସେଥିପାଇଁ ଏମିତିକି ଯାଉଛି, ଗଲାବେଳେ ସବୁ କାଦ ଗୁଡ଼ା ଲାଗୁଛି ଆଉ ଚପଲ ପୁରା ଚିପକୁଛି। ଯାଉଛି। ଆଉ ପାଞ୍ଚି ଦେଖନ୍ତୁ, ଯେଉଁ ପୁଛାଟା ଅଛି ସେଇଟା ପୁରା ଓଦା ହେଇଗଲା। ଯାଉଛି ଫ୍ରେଣ୍ଡସ୍, ଭିଡ଼ିଓକୁ ଦେଖିନା ଫୁଲ୍ ପୁରା ଏନ୍ଜୟ କରନ୍ତୁ। ନ୍ୟୁ ଭିଡ଼ିଓ କାଲି ଯିବ, ଦେଖିବେ। ଆଉ ବର୍ତ୍ତମାନ ଟାଇମ୍ ହେଇଛି 3:30 ପାଖାପାଖି ହେଇଗଲାଣି। ତ ମୁଁ ଯାଇଥିଲି ଆକ୍ଚୁଆଲି କାମକୁ ଯାଇଥିଲି, ସାଇକେଲ ଧରିକି ଯାଇଥିଲି ଫ୍ରେଣ୍ଡସ୍। ଆଜି କହିଲେ ପୁରା ବହୁତ କାମ ଥିଲା, ବହୁତ ବହୁତ କାମ ଥିଲା। ତ ଅଧା କାମ ସରିଯାଇଛି, ତ ଆହୁରି କାମ ଅଛି। ଆଉ ଭିଡ଼ିଓ ବି ଏଡ଼ିଟିଂ କରିନି, ଭିଡ଼ିଓ ଏଡ଼ିଟିଂ କଲେ ଯାଇନା ଭିଡ଼ିଓ ଏଡ଼ିଟିଂ କରିବି, ତାପରେ ଭିଡ଼ିଓ ଯିବ ଆଉ ପୁଣି ଯିବି ଘରକୁ। ଆଉ ଗୋଟେ ଜିନିଷ, ମୁଁ ଆଜି ଟୋଟାଲି ଖାଇନି। ସକାଳୁ ଯେଉଁ ଉଠିଲି, ଗଲି, କାମ ଥିଲା ତ କାମ କଲି, ଆଉ ତାପରେ ପୁଣି କାମ ଥିଲା, ମାନେ ଗାଧେଇ ଦେଲି। ଗାଧେଇ ଆକ୍ଚୁଆଲି ହେଇଗଲା 12ଟା। 12ଟାରେ ସାଙ୍ଗେ ସାଙ୍ଗେ ଆଉ ଖାଇବା ପାଇଁ ବି ଟାଇମ୍ ହେଇନଥିଲା, ମାନେ ମିଳିଲାନି ଟାଇମ୍। ତ ସେଥିପାଇଁ ଭାଇ, ଏଇଟା ଉଠାଣିଟା ପଡ଼ୁଛି। ଆସିଲା ବେଳକୁ ଏଇ ରାସ୍ତାରେ ଆକ୍ଚୁଆଲି ଖସି ଆସିଥିଲି, ଏବେ ଗଲାବେଳକୁ ଉଠାଣି ପଡ଼ୁଛି ଭାଇ। ଆଉ ମୁଁ ସାଇକେଲ ପ୍ରାୟତଃ ୟୁଜ୍ କରେ ଫ୍ରେଣ୍ଡସ୍। ବାଇକ୍ ଧରିକି ଯାଇଥିଲି ଆଜି, ବାଇକ୍ କାଦୁଅ ବି ହେଇଗଲା, ବହୁତ କାଦୁଅ ହେଇଗଲା ବାଇକ୍। ଆଉ ଦେଖିପାରୁଥିବେ, ଏଇଟା ଜଙ୍ଗଲ। ଆଉ ଏଇଠି ତ ହାତୀ ଏବେ ପ୍ରାୟତଃ ବୁଲୁଛନ୍ତି, ହାତୀ ପୁରା ସବୁଆଡ଼େ। ହାତୀର ଗୋଟେ ଭିଡ଼ିଓ ଦେବି ଆପଣଙ୍କୁ, ଦେଖିବେ କେମିତି ହେଉଛନ୍ତି ହାତୀ ଏଇଠି। ହାତୀ ପୁରା ବହୁତ ମାତ୍ରାରେ ବାହାରୁଛନ୍ତି। ମାନେ ହାତୀର ଏବେ ଖାଦ୍ୟ ବି ହେଇଗଲାଣି ନା, ପଲା ରୁଆ ରୁଇ ସବୁ ହେଉଛି, ତ ସେଥିପାଇଁ ହାତୀ ବି ଆସୁଛି ଖାଇବା ତାର ଖୋଜିବା ପାଇଁ। ତ ମାନେ ସନ୍ଧ୍ୟା ହେଇଗଲେ ବାହାରୁଛି। ଆଉ ଗୋଟେ ଦିନ ତ ପୁରା ସାମ୍ନାସାମ୍ନି ପୁରା ଦେଖିଲୁ ହାତୀ ବି, କିନ୍ତୁ କ୍ରସ୍ କରିକି ପଳେଇଲୁ। ସେ ସେମିତି କିଛି କାହାରି କିଛି କ୍ଷତି କରୁନି, ବାକି ହାତୀ ବି ବାହାରୁଛନ୍ତି।
ଭାଇରେ, ଖାଇନି କିଛି ଆଜି। ଆଜି କିଛି ଖାଇନି ଟୋଟାଲ୍। ଆଉ 11ଟା ବଜେ ବୋଧେ ନାସ୍ତା କଲି। ବାହାରେ ଥିଲି ତ, ବୌଦ୍ଧ ଯାଇଥିଲି, ବୌଦ୍ଧରେ ସେଠି ହିଁ ଖାଇଲି। ଆଉ କିଛି ଖାଇନି। ଘରେ ବାପା ପ୍ରବଳ ରାଗ, କାମ କହିଲେ କାମ କରୁଛୁ, ଚାଲିଛି। ଆଉ ଆଜି ଗୋଟେ ଜିନିଷ, ଆଉ ଗୋଟେ ଜିନିଷ, ଆଜି ମୋର ଲସ୍ ହେଲା କିଛି ବି। କିନ୍ତୁ କ'ଣ କରିବା, ଏମିତି ତ ଲାଭ କ୍ଷତି ତ ଚାଲିଛି। ଆଜି ଲସ୍। ଆଜି ମୌସମ କିଛି ଏମିତି ଅଛି, ଦେଖିପାରୁଛୁ, ମେଘୁଆ ମେଘୁଆ ପଡ଼ୁଛି ଆଉ ଗରମ ହେଉଛି। ମୁଁ ସାଇକେଲିଂ କରୁଛି ବୋଲି ନା ସେଥିପାଇଁ ଝାଳ ବାହାରୁଛି ନା କ'ଣ, ମୁଁ ଜାଣିପାରୁନି। ତଥାପି ଗରମ ଲାଗୁଛି, ବହୁତ ଗରମ। ଆଉ ଦେଖନ୍ତୁ, ସବୁଆଡ଼େ ଗ୍ରୀନ୍ ଗ୍ରୀନ୍ ହେଇଛି ନା, ଆମ ଗାଁ ଜଙ୍ଗଲିଆ। ଥଣ୍ଡା ଥଣ୍ଡା ଟିକେ ପବନ ମାରୁଛି, ବହୁତ ବଢ଼ିଆ ଲାଗୁଛି ଟିକେ। ତ ମା ବି ଏବେ ପଲା ରୋଇବା ପାଇଁ ଯାଇଛି। ପହ୍ଲା ରୁଆ ରୁଇ ଆମ ଆଡ଼େ, ଆମ ସାଇଡ଼୍ ପୁରା ଜୋରସୋରରେ ଲାଗିଛି ଏବେ। ଆମର ଆକ୍ଚୁଆଲି ପହ୍ଲା ରୁଆ ହେଇନି, ତ ଯେଉଁଦିନ ପହ୍ଲା ରୋଇଛି ତ ସେଦିନ ଯିବା, ଦେଖିବା। ଫ୍ରେଣ୍ଡସ୍, ଆଜି ତ ଦେଖିଲେ, ଆକ୍ଚୁଆଲି ଭିଡ଼ିଓରେ ଖାଲି ଭିଡ଼ିଓରେ ବି ଦେଖେଇନି। ଆଜି ଖାଲି କାମରେ ହିଁ କାମରେ ଖାଲି ଦିନଟା କଟିଗଲା। ଆଉ ମୁଁ ଖାଇଲି ଆକ୍ଚୁଆଲି 4ଟା, 4:30 ହେଇଗଲା, ତ ସେଇ ଟାଇମ୍ରେ ଖାଇଲି। ଆଜି ଖାଲି କାମ ହିଁ କାମ। ଆଉ ତ ମୁଁ ତ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ନଦୀ ଆଡ଼େ ଆସେ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଆଜି ମଧ୍ୟ ବି ଯାଉଛି ଅପଲୋଡ଼ କରିବା ପାଇଁ। ଆଉ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ and thank you so much. ଏମିତି ଭିଡ଼ିଓ ଦେଖିଥାନ୍ତୁ ଆଉ ଏଭଳି ଆହୁରି ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଜାଗାକୁ ଯିବାର ଅଛି, ତ ସେଠି ଯିବା, ବହୁତ ସାରା ମଜା କରିବା। ବ୍ଲଗ୍ରେ ସବୁବେଳେ ଯୋଡ଼ି ରୁହନ୍ତୁ। ଆଉ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି ତ ଲାଇକ୍ କରୁଛନ୍ତି, ଲାଇକ୍ ବି କରନ୍ତୁ ଆଉ କମେଣ୍ଟ ବି କରନ୍ତୁ, ଯାହାକି ମୁଁ ଜାଣିପାରିବି ଆକ୍ଚୁଆଲି କେଉଁମାନେ ଦେଖୁଛନ୍ତି। ତ ଭିଡ଼ିଓ ପୁରା ମାନେ କଣ୍ଟିନ୍ୟୁ ଦେଖନ୍ତୁ ଫ୍ରେଣ୍ଡ, ଭିଡ଼ିଓଟା ଆପଣଙ୍କ ପାଇଁ ହିଁ ଛାଡ଼ୁଛି। ଆଉ ମୋର ଯେତିକି ବି ଫ୍ରେଣ୍ଡ ଅଛନ୍ତି, ତ ରିକ୍ୱେଷ୍ଟ ସମସ୍ତେ ମୋର ତ ଅଲ୍ ଅଫ୍ you, ମାନେ ସମସ୍ତେ ମୋର ଫ୍ରେଣ୍ଡସ୍, ତ ଯେତିକି ବି ଦେଖୁଛନ୍ତି, ପ୍ଲିଜ୍ ମୋତେ ଟିକେ ସପୋର୍ଟ ଟିକେ କରନ୍ତୁ। ଏଭଳି ସପୋର୍ଟ କରନ୍ତୁ ଯାହାକି ଏଭଳି ଭିଡ଼ିଓ ବନେଇବାରେ ମୋତେ ମୋଟିଭେଟ୍ ମିଳିବ। ଆଉ ଭିଡ଼ିଓ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ତ ଫ୍ରେଣ୍ଡସ୍, ଆଶା କରେ ଭିଡ଼ିଓଟା ଭଲ ଲାଗିଛି। ତ ଯଦି ଭଲ ଲାଗିଛି, ତାହେଲେ ଲାଇକ୍ ସିଓର କରିବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thank you for watching my vlog.